ଆଜି ହେଉଛି ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର ଭକ୍ତ ସଙ୍କଟମୋଚନ ପ୍ରଭୁ ହନୁମାନଙ୍କର ଜନ୍ମ ଜୟନ୍ତୀ ଅଥବା ଓଡ଼ିଆ ନବବର୍ଷ। ଆଜି ଗାଁଠୁ ସହର ସବୁଠି ଉତ୍ସବ ମୁଖର। ପ୍ରତ୍ୟେକ ହନୁମାନ ମନ୍ଦିରରେ ହନୁମାନ ଜୟନ୍ତୀ ଉପଲକ୍ଷେ ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି। ଆଜି ମଧ୍ୟ ରହିଛି ପଣାସଂକ୍ରାନ୍ତି। ଆମେ ବର୍ତ୍ତମାନ ଅଛୁ ଏକ ଅସ୍ତରଙ୍ଗ ଅଞ୍ଚଳର ଏକ ପ୍ରସିଦ୍ଧ ହନୁମାନ ମନ୍ଦିରରେ ଅଛୁ। ସିଧାସଳଖ ନନାଙ୍କ ସହିତ ଆଜି ଆଲୋଚନା କରିବା, ଆଜି ହନୁମାନ ଜୟନ୍ତୀ ରହିଛି, ଏ ହନୁମାନ ଜୟନ୍ତୀରେ କିପରି ନୀତିକାନ୍ତି ବର୍ତ୍ତମାନ ଚାଲିଛି। ଆଜ୍ଞା, କ'ଣ କହିବେ, ଆଜି ହନୁମାନ ଜୟନ୍ତୀ ରହିଛି, ପ୍ରଭୁ ସଙ୍କଟମୋଚନ ହନୁମାନଙ୍କର ଆଜି ଜନ୍ମଦିନ ଆଉ ଓଡ଼ିଆ ନବବର୍ଷ ପଣାସଂକ୍ରାନ୍ତି ମଧ୍ୟ ଅଛି, କେମିତି ଆଜି ନୀତିକାନ୍ତି ଚାଲିଛି?
ଓଁ ହରି ମର୍କଟ ମର୍କଟ ମନ୍ତ୍ରବୀର, ଯଦି ଲିଖ୍ୟତି ଲିଖ୍ୟତି ବାମ କରେ, ଯଦି ନଶ୍ୟତି ନଶ୍ୟତି ଶତ୍ରୁକୁଳ, ଯଦି ମୁଞ୍ଚତି ମୁଞ୍ଚତି ବାମଲତା। ହରି ମର୍କଟକାୟ ନମଃ। ପବିତ୍ର ପଣା ଆଜି ପବିତ୍ର ପଣାସଂକ୍ରାନ୍ତି ଦିନ 5:15ରେ ଆମର ମଙ୍ଗଳ ଆରତୀ ଆରମ୍ଭ ହୋଇଗଲା।
ଚାଲିଛି ନୀତିକାନ୍ତି।
ତାପରେ ଆମର ଯଥାବିଧି ଉପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟାର୍ଘ୍ୟ ଏବଂ ନାନା ଦେବତା ପୂଜା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସରିଛି। 3 ଧୂପ ଆଉ 5 ଅବକାଶ। ପ୍ରଥମ ଧୂପ ଯାଇଛି, ଦ୍ୱିତୀୟ ଧୂପ, ତୃତୀୟ ଧୂପ, 3 ଧୂପ 5 ଅବକାଶରୁ 3 ଅବକାଶ ସରିଲାଣି, 2 ଅବକାଶ ସରିଛି, ଆଉ 3 ଅବକାଶ ବର୍ତ୍ତମାନ ବାକି ଅଛି। ସେଠି ବି ଆମର ହେଉଛି ଅଷ୍ଟପ୍ରହର ନାମ କୀର୍ତ୍ତନ ସଂକୀର୍ତ୍ତନ ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କର। ସେଠି ବି ଆମର ବହୁତ ଭକ୍ତାଳୁ ଶ୍ରଦ୍ଧାଳୁ ସେଇଠି ସବୁ ଯାକ ଅଛନ୍ତି। ଭଗବାନଙ୍କ କୃପାରୁ, ଅଶେଷ କୃପାରୁ ଆଜି 19ତମ ଜନ୍ମବାର୍ଷିକ ପ୍ରଭୁ ଶ୍ରୀ ସଙ୍କଟମୋଚନଙ୍କର। ତେଣୁ ସୁଚାରୁ ରୂପେ ଆମର ଯଥାରୀତି ଯଥାବିଧି ଅନୁସାରେ ଆମର ସମସ୍ତ ପ୍ରକାର ପୂଜା ଅର୍ଚ୍ଚନା ସମାପନ ଚାଲିଛି।
ଆଜି ହନୁମାନ ଜୟନ୍ତୀ ପାଇଁ ବିଭିନ୍ନ ହନୁମାନ ମନ୍ଦିରରେ ମଧ୍ୟ ଆଜି ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। ଭକ୍ତମାନେ ସକାଳୁ ସକାଳୁ ହନୁମାନ ମନ୍ଦିର ଆସି ହନୁମାନଙ୍କୁ ଦର୍ଶନ କରୁଛନ୍ତି। ହନୁମାନ ଜୟନ୍ତୀ ଗୋଟେ ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି ଆପଣ ମଧ୍ୟ ହନୁମାନ ଚାଳିଶା ମଧ୍ୟ ପାଠ କରୁଛନ୍ତି, କ'ଣ କହିବେ ଆଜି ହନୁମାନ ଜୟନ୍ତୀରେ?
ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଆଜି ପବିତ୍ର ସେଇ ଯେଉଁ ସଂକ୍ରାନ୍ତିର ଆଜି ଯେଉଁ ରହିଛି ଆମର ରାମଦୂତ ଶ୍ରୀରାମଚନ୍ଦ୍ରଙ୍କର ପବିତ୍ର ହନୁମାନଙ୍କ ଜୟନ୍ତୀ ଉତ୍ସବରେ ରାମଦୂତ ସେଇ ଯେଉଁ ବୀର ହନୁମାନ, ତାଙ୍କର ଆଜି ଯେଉଁ ଜନ୍ମଦିନ, ସେ ଜନ୍ମଦିନ ଉତ୍ସବରେ ଆଜି ଏଇ ଅସ୍ତରଙ୍ଗର ନମାରଠାରେ ପରିପୁଲରୁ ଛୁଟି ଆସିଥିବା ସମସ୍ତ ଜନସମାବେଶ ଆଜି ଜନସମାବେଶ ଆଜି ଏତେ ସୁନ୍ଦର ଭାବରେ ସମାବେଶ ସୃଷ୍ଟି ହେଇଛି ବା ଖୁସି ଲହରୀ ସୃଷ୍ଟି ହେଇଛି କହିଲେ ନ ସରେ। ଏଇ ପବିତ୍ର ସଂକ୍ରାନ୍ତିରେ ଏଇ ଯେଉଁ ହନୁମାନଙ୍କ ଜୟନ୍ତୀ ଉପସ୍ଥିରେ ଆମେ ସମସ୍ତେ ଉତ୍ସାହିତ ଏବଂ ନମାରର ଏଇ ଯେଉଁ ହନୁମାନ ମନ୍ଦିର ଆଜି ପରିପୂର୍ଣ୍ଣରେ ସମସ୍ତେ ଖୁସିରେ ଆଜି ସମସ୍ତେ ଜନସମାବେଶରେ ହସି ଉଠୁଛନ୍ତି।
ଆଜି ହନୁମାନ ଜୟନ୍ତୀ ଅବସରରେ ଅସ୍ତରଙ୍ଗ ବ୍ଲକରେ ଯଦି କହିବା, ସମସ୍ତ ପଞ୍ଚାୟତରେ ଯେଉଁ ଛୋଟ ବଡ଼ ହନୁମାନ ମନ୍ଦିର ମଧ୍ୟ ଅଛି, ଯାହାକି ଏକ ପ୍ରକାର ଉତ୍ସବ ମୁଖର ହେଇଛି। ଅଞ୍ଚଳରେ ମଧ୍ୟ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଅସ୍ତରଙ୍ଗ ନମାରରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।